ମାଟି ତଳୁ ଉଦ୍ଧାର ହେଲେ ଦୁଇ ଶ୍ରମିକ। ସମ୍ବଲପୁର ଧନୁପାଲି ଥାନା ଭତରାଶଙ୍କର ମଠ ରାସ୍ତାରେ ଅଘଟଣ ଘଟିଛି। ସ୍ୱେରେଜ ବୋର୍ଡ ଦ୍ୱାରା କାମ ଚାଲିଥିବା ବେଳେ ମାଟି ଅତଡ଼ା ଧସି ପୋତି ହୋଇଗଲେ ଦୁଇ ଜଣ ଶ୍ରମିକ। ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ଉଭୟ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆହତ ଶ୍ରମିକମାନେ ରାଜସ୍ଥାନର ବୋଲି ଜଣାପଡ଼ିଛି। ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଟି ଅତଡ଼ା ଖସି ଶ୍ରମିକ ଆହତ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଡିକାଲ ଆସି ଆହତଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଆହତଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ଆହତମାନଙ୍କୁ ଫଳ ଦେଇ ଫେରି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ୱେରେଜ ବୋର୍ଡ ପକ୍ଷରୁ ପାଖାପାଖି 20 ଫୁଟ ଗଭୀର ଗାତ ଖୋଳି ପାଇପ୍ କାର୍ଯ୍ୟ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା।
नहीं, वो ऐसा हुआ कि हम नीचे खड्डे में जा रहे थे और उसके बाद में हम रोप कटिंग का लॉक लगा रहे थे। वो नीचे से ऊपर से आकर गिर गया।
और मिट्टी ऊपर से गिर गया?
हाँ, मालूम नहीं चला।
अच्छा, कितना गड्ढा था?
गड्ढा था लगभग 20 फुट।
20 फुट गड्ढा था।
ଯେଉଁ ସିವೇଜ୍ କାମରେ ମ୍ୟୁନିସିପାଲିଟିରେ ଗୋଟେ ସିವೇଜ୍ କନେକ୍ସନ୍ ପାଇଁ ମଡ଼ର୍ଣ୍ଣ ସିವೇଜ୍ ଲାଇନ୍, ଆପଣମାନେ ଜାଣୁଛନ୍ତି, ଆଗରୁ ଟେଣ୍ଡର ହେଇଥିଲା, ସେଟା ପାଇଁ କାମ ଚାଲୁଛି। ତ ସେଇଟା ଗୋଟେ ଏମିତି ସଏଲ୍ ଥିଲା, ସେ ଟିକେ ଭିତରୁ ସଫ୍ଟ ପାର୍ଟରେ ଥିଲା, ଲେକିନ୍ ତାଙ୍କ ପାଖେ ସମସ୍ତ ସେଫ୍ଟି ପ୍ରିକସନ୍ ନେଇଥିଲେ, ହେଲମେଟ୍ ବି ଥିଲା, ବୁଟ୍ ବି ଥିଲା, ପ୍ରପର୍ ପ୍ରିକସନ୍ ନେଉଥିଲା। ଲେକିନ୍ ଟିକେ ମାଟିଟା ସ୍ଲିପ୍ ହେଇଗଲା। ତ ଆଖାପାଖି ଯେଉଁ ଲୋକ ଥିଲେ ସେଇଟା और ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିକି ରେସ୍କ୍ୟୁ କରିଛି। ଆମେ ତାକୁ ମେଡ଼ିକାଲରେ ସ୍ପଟ୍ ଭିଜିଟ୍ ବି କରିଛୁ ଆମେ और କମିଶନର ସାହେବ और ତାଙ୍କୁ ହସ୍ପିଟାଲ ବି ଭେଟ ହେବାକୁ ଆସୁଛନ୍ତି। ସେ ଦୁଇଟା ପିଲା ସେଫ୍ ଅଛି।
जो ଆମର ଫର୍ଷ୍ଟ ପ୍ରାୟୋରିଟି ଥିଲା କି ଯେଉଁମାନେ ରେସ୍କ୍ୟୁ ହୋଇଛନ୍ତି, ତାଙ୍କର ଯେଉଁ ହେଲ୍ଥ ଯେଉଁ କଣ୍ଡିସନ୍ ଅଛି ସେଇଟା ଷ୍ଟେବଲ୍ ଅଛି, ସେମାନେ ଭଲ ଅଛନ୍ତି ଏବେ। ତାଙ୍କର ଯେଉଁ ବି ଏଥିରେ ଇଲାଜ ଅଛି, ସେ ଜିଲ୍ଲା ପ୍ରଶାସନ और ଯେଉଁ ଲୋକାଲ୍ ଆମର ହସ୍ପିଟାଲ ଅଛି, ସେମାନେ ପୁରା କୋଅପରେସନ୍ ଏକ୍ସଟେଣ୍ଡ କରୁଛନ୍ତି। ଆମେ ଧନ୍ୟବାଦ ଜଣାଇବୁ ଯେଉଁ ଲୋକାଲ୍ ସେଥିରେ ପ୍ରେଜେନ୍ସ ଥିଲେ, ପ୍ଲସ୍ ଯେଉଁ ଫାୟାର और ପୁଲିସ ପ୍ରଶାସନର ସମସ୍ତଙ୍କର ବହୁତ କ୍ୱିକ୍ ଆକ୍ସନ୍ ରହିକି ସମସ୍ତେ ଭଲ ଭାବରେ ରେସ୍କ୍ୟୁ ହୋଇଛନ୍ତି। ତା ସାଙ୍ଗେ ଯେଉଁଟାକି ଆମର ଯେହେତୁ ଇନସିଡେଣ୍ଟ ହେଇଛି, ସେହାର ଯେଉଁ ଭଲ ଭାବରେ ତଦନ୍ତ କରାଯିବ, ଯାହାର ବି ଯେଉଁ ବି କିଛି ଯଦି କିଛି ନେଗ୍ଲିଜେନ୍ସ ବାହାରିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଗୋଟେ ସ୍ୱେରେଜ ଖୋଲା ହେଉଥିଲା, ସେ କୋଲାପ୍ସ ହେଇଛି, ଦୁଇ ଜଣ ଲୋକ ଫସିନା ରହିଛନ୍ତି। ଆମେ ଆସିଲା ବେଳକୁ ଅଲରେଡ଼ି ଦେଖିଲୁ ଦୁଇ ଜଣ ଯାକ, ଜଣଙ୍କର ଟୋଟାଲ ଗୋଡ଼ ଠାରୁ ଛାତି ଆଗେ ଚାପିକିନା ରହିଯାଇଛି, ଆଉ ଜଣଙ୍କର ଗୋଡ଼ ହାତ ଦୁଇଟା ଚାପିକିନା ରହିଯାଇଛି। ଆଉ ବହୁତ ନ୍ୟାରୋ ଥିଲା, ଆଉ ପାଣି ଆଉ ମାଟି ଦୁଇଟା ଫସିନଥିବାରୁ ସେ ବହୁତ ଜୋରେ ଥରୁଥିଲେ। ତ ଆମର Prakash sir, fire officer Prakash sir, Prakash Kindo ସାର୍ଙ୍କ ନେତୃତ୍ୱରେ ଆଉ ମାଝୀ ସାର୍ଙ୍କର ନେତୃତ୍ୱରେ ଆମ ଯେଉଁ ଟିମ୍ ମୁଭମେଣ୍ଟ କରିଥିଲା, ତାଙ୍କୁ ବାହାର କରିଥିଲୁ ଆଉ।